ମୋ ନାଁ ହେଉଛି ଘନଶ୍ୟାମ ଦାସ, ସୌମ୍ୟର ହେଉଛି ମୋ ଜେଜେ। ସୌମ୍ୟର ଏ ଯେଉଁ ଆମର ତଦନ୍ତ ବର୍ତ୍ତମାନ ଚାଲିଛି, କ୍ରାଇମବ୍ରାଞ୍ଚ ତଦନ୍ତ ନେଉଥିଲା, ସେଥିରୁ ଅବିକା ଆମେ ଶୁଣିଲୁ, ଆଜି ଖବର ପାଇଲୁ ଯେ ଏଡିଜିଙ୍କ ଉପରେ କ'ଣ କ୍ରାଇମବ୍ରାଞ୍ଚ ହସ୍ତକ୍ଷେପ ନେଇଛନ୍ତି ଏବଂ ସରକାର ବି ତାଙ୍କ ପଛରେ ଲାଗିଛନ୍ତି। ଆଉ ଆମେ ଏଥିରେ ଶୁଣିକି ବି ଖୁସି ହେଲୁ। ତା ପଦ କ'ଣ ତଳକୁ ଖସେଇଛନ୍ତି, ଆଉ ଟିକେ ଉନ୍ନତିକି ତଳ ପଦ ଉନ୍ନତି କରିନାହାନ୍ତି। ଆଉ ଆମେ ଏଥିରେ ଖୁସି ଅଛୁ ଯେ ସରକାର ଏଭଳିଆ ପଦକ୍ଷେପ ନେଇଛନ୍ତି ସୌମ୍ୟଙ୍କ ବିଷୟରେ। ଆଉ ଆମେ ବହୁତ ଦୁଃଖିତ ଥିଲୁ ଏ ବିଷୟରେ। ସରକାର ଯାହା ପଦକ୍ଷେପ ନେଇଛନ୍ତି, ଆଉ ଏ ବିଷୟରେ ଆମେ ଆହୁରି ଖୁସି ହେବୁ ଯେ ସରକାର ଯେଉଁ ଆଉ ଅନ୍ୟମାନେ ଯେଉଁମାନେ ଅଛନ୍ତି, ତାଙ୍କ ବିଷୟରେ ଯଦି ଆଉ ସରକାର ତଦନ୍ତ କରନ୍ତେ, କ୍ରାଇମବ୍ରାଞ୍ଚ ତା ପଛରେ ଲାଗିଯାଆନ୍ତେ, ଆଉ ଆମେମାନେ ବହୁତ ଖୁସି ହୁଅନ୍ତୁ। ଆଉ
ନା, ପ୍ରଥମ ଦିନଠାରୁ ତାଙ୍କ ମା କହି ଆସୁଥିଲେ ଏଡିଜି ହେଉଛନ୍ତି ମୁଖ୍ୟ। ସେ ମୁଖ୍ୟଙ୍କ ବିରୁଦ୍ଧରେ ଆଜି ଗୋଟେ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହେଲା ବୋଲି ଆପଣ ଅନୁଭବ କରୁଛନ୍ତି ନା କଣ କହିବେ?
ବହୁତ ଆମେ ଖୁସି ଅଛୁ ଯେ ତାଙ୍କ ମା ବି କହୁଥିଲେ ଏଡିଜିଙ୍କ ନାଁ ସେଥିରେ ଅଛି, ସମ୍ପୃକ୍ତ ଅଛନ୍ତି। କିନ୍ତୁ ଆମେ ଖୁସି ହେଲୁ ଯେ ତାଙ୍କୁ ଚାକିରିରୁ ପଦ ଉନ୍ନତି କରିନାହାନ୍ତି ଏବଂ ତାଙ୍କୁ ବଦଳି କରିଛନ୍ତି। ଆଉ ବଦଳି କଲେ ତାଙ୍କୁ ଆହୁରି ଟିକେ କଠୋର ଶାସ୍ତି ଦେଲେ ଆମେ ବହୁତ ଖୁସି ହେବୁ ଯେ ତାଙ୍କ ଚାକିରି ବରଂ ବହିଷ୍କାର କରିଦେଲେ ଆହୁରି ଭଲ ହୁଅନ୍ତା, ଆଉ କେତେ ମାସ ଚାକିରି କରିଥାନ୍ତେ ସେମାନେ। ଆଉ ଆମେ ସେଥିରେ ବହୁତ ଖୁସି ଅଛୁ। କିନ୍ତୁ ଆଉ ଯେଉଁ ପୋଲିସ ମାନେ ଅଛନ୍ତି, ତା ପାଇଁ ତଦନ୍ତ ଯଦି କରନ୍ତେ, ସରକାର ନାଗନ୍ତେ ଆମେ।
ବିଦ୍ୟୁଲତା ଦାସ, ମୁଁ ସୌମ୍ୟଙ୍କ ଆଈ।
ଆଜି ଯେ ଆପଣ ପ୍ରଥମ ଦିନଠାରୁ ଏଡି ବଦଳି କରିକି ତାଙ୍କୁ ଆଉ ହୋମ ଡିପାର୍ଟମେଣ୍ଟକୁ ନେଇଛନ୍ତି, ଏଥିରେ କଣ ଆପଣ
ଏଇଥିରେ ମୋର କ୍ରାଇମ ଅଫିସରଙ୍କୁ ଏତିକି ଅନୁରୋଧ, ଏତିକିରେ ଆମେ କେବେ ଶାନ୍ତି ନୁହଁ। ଆମର ଗୋଟାଏ ପିଲାକୁ ସେ ଚକ୍ରାନ୍ତ କରିକି ମାରିଦେଲେ, ତେଣୁ ତାଙ୍କୁ ଫାଶୀ_ଦେଲେ_ଆମେ ସେଥିରେ ସନ୍ତୁଷ୍ଟ। ପଦବୀ କାଢ଼ିଦେଲେ, ସେ ଯେଉଁଠିକି ଅଲଗା ଜାଗାକୁ ନେଇଗଲେ ଯାହାକି ହେଲେ ସେ ଦରମା ପାଇବେ। କିନ୍ତୁ ଦରମା ପାଇଲେ ଆଉ ଜଣେ ଗୋଡ଼ ମୋଡ଼ିବାକୁ ଫେର ଜୁଟିଯିବ ନା ନାହିଁ? ଆମ ପିଲା ତ ମରିଗଲା, ଗୋଡ଼ ମୋଡ଼ି ପାଇଲାନି। ତେଣୁ ତାଙ୍କୁ ଦର ପୁରା ଚାକିରି ଆରେଷ୍ଟ କଲେ ଜନଜଗତର ଜାଣିବେ ଯେ ଏ ଜଣେ ବେଇମାନି ଅଫିସର। ତେଣୁ ତାଙ୍କୁ ଆରେଷ୍ଟ କରାଯାଉ, ଯେତିକି ଦିନ ହଉ ତାଙ୍କୁ ଜେଲରେ ରଖନ୍ତୁ, ନହେଲେ ସେ କେବେ ଚେତିବେନି।
ନାଇଁ, ଆପଣ ଆଜି ଅନୁଭବ କରୁଛନ୍ତି ସରକାର ଯୋଉ ପଦକ୍ଷେପ ନେଇଛନ୍ତି ଏଥିରୁ କିଛି
ନା, ଏଥିରେ ଆମେ ଜାଣିଲୁ, ହଁ, କ୍ରାଇମ ଅଫିସର ଆମ ପଛରେ ଅଛନ୍ତି, ଆଗକୁ ବି ରହିବେ। ଆମର ତାଙ୍କ ଉପରେ ଗୋଟେ ଭରସା ପାଉଛି। ତେଣୁ ଏଇ ଏଡିଜି ଉପରେ ଯୋଉ ନେଇଛନ୍ତି, ସେଟା ଆଉ ଟିକେ ଅଧିକା ନେଲେ ଆମେ ସେଥିରେ ଉପକୃତ ହବୁ। ଆମ ପିଲା ଟିକେ ଶାନ୍ତି ପାଇବ, ଆମ ପିଲାର ବାପ ମା ବି ଟିକେ ଶାନ୍ତି ପାଇବେ।
ଆପଣ ଯୋଉ ଏଡିଜି ବିରୁଦ୍ଧରେ ଅଭିଯୋଗ କରି ଆସୁଥିଲେ ଯେ ଆପଣ ଆଜି ଅନୁଭବ କରୁଛନ୍ତି କି ଯେ କିଛି କ୍ରାଇମବ୍ରାଞ୍ଚ ସୁରାକ
ହଁ, ଆମେ ଜାଣିଲୁ ପ୍ରକୃତ କ୍ରାଇମବ୍ରାଞ୍ଚ ଆମ ପଛରେ ଅଛନ୍ତି, ଲାଗିଛନ୍ତି। ଏବେ କ୍ରାଇମବ୍ରାଞ୍ଚ ଉପରେ ଆମର ଟିକେ ସତ ଆସିଲା।
ପାଇଛି ବୋଲି ଆପଣ ଅନୁଭବ କରୁଛନ୍ତି ନା କଣ କରୁଛନ୍ତି?
ହଁ, କିଛି ନ ପାଇଥିଲେ କେମିତି ନେଇଥାନ୍ତେ? କିଛି ସୁରାଗ ପାଇଛନ୍ତି ବୋଲିକି ସେ ନେଲେ ନା ଆଉ। ଖାଲିରେ ତ କୌଣସି ଅଫିସରକୁ ଜଣେ ଅଫିସର ନେବେ ନାହିଁ ନା। କିଛି ପାଇଛନ୍ତି ତାଙ୍କ ବିରୁଦ୍ଧରେ ବୋଲିକି ଏତେ ବଡ଼ ଅଫିସରକୁ ସେ ନେଲେ। କିନ୍ତୁ ଏତେ ବଡ଼ ଅଫିସର ହେଇକି ସେ ଏତେ ଅନ୍ୟାୟ କାମ କଲେ କେମିତି? ତେଣୁ ତାଙ୍କୁ ଆହୁରି କଠୋରରୁ କଠୋର ଦଣ୍ଡରେ ଦଣ୍ଡିତ କ୍ରାଇମ ଅଫିସର କରନ୍ତୁ।
ଶାନ୍ତି ଲାଗୁଛି କି?
ନା, ଶୁଣିଲା ପରେ ଆମକୁ ଯାହା ବି ହେଲେ ଟିକେ ଆମ ମନ ସ୍ଥିର ରହୁଛି, ଯାହା ହଉ କ୍ରାଇମ ଅଫିସର ଆମ ପ୍ରତି ଏତିକି ଲାଗିଛନ୍ତି।
କଣ ଶୁଣିଛନ୍ତି ଆପଣ ଖବର?
ଆମେ ଯୋଉ ଶୁଣିଲୁ ଟିଭି ମୋବାଇଲରେ ଦଉଛି, ଆମର ଯୋଉ ରେଲୱେ IPS officer ADG, ସେ ପଦବୀରୁ ତାଙ୍କୁ କାଢ଼ି ଦିଆଯାଇଛି, ତାଙ୍କୁ ବଦଳି କରିଦିଆଯାଇଛି। ସେତିକି ଢେର ନୁହଁ। ମୋର ଏତିକି ଅନୁରୋଧ କ୍ରାଇମ ଅଫିସରଙ୍କୁ, ତାଙ୍କୁ ଆଉ ଟିକେ କଠୋରରୁ କଠୋର ଦଣ୍ଡ ଦିଅନ୍ତୁ।